ଭଦ୍ରକ ଜିଲ୍ଲା କାଁପଡ଼ା ପଞ୍ଚାୟତରେ କାଁପଡ଼ାରେ ଚିକିତ୍ସାଳୟର ପୂର୍ଣ୍ଣାଙ୍ଗ ଦାବିରେ ସମାଜସେବୀଙ୍କ ଧାରଣା। 10ମ ଦିନରେ ଆଜି ବିଡିଓଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲା ଚିଠି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ବିକାଶର ଚିହ୍ନ ନଥିବା କାଁପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ଦାବି କରାଯାଇଛି। କାଁପଡ଼ା ଗ୍ରାମ ପଞ୍ଚାୟତରେ ସମସ୍ତ ବାସିନ୍ଦା ଅନୁସୂଚିତ ଜାତିର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏହି ବାସିନ୍ଦା ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ମୋ ନାଁ ପ୍ରସନ୍ନ କୁମାର ଦାସ। ଆମର ଆକ୍ଚୁଆଲି ମୁଖ୍ୟ ପ୍ରସଙ୍ଗ ରହୁଛି କାଁପଡ଼ାର ଯେଉଁ ବିକାଶ ଧାରା ଏବେ ଅଟକି ଯାଇଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ମାଧ୍ୟମରେ ଏକ 5 ଫୁଟରେ ଏକ ପତ୍ର ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଆମେ ପ୍ରେରଣ କରୁ। ଆମେ ଏଥିରେ ଉଲ୍ଲେଖ ରଖିଛୁ, ବିଗତ ବର୍ଷରେ ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବିଗତ ଦିନରେ ମାଟିକୁ ପାଦ ପକାଇଛନ୍ତି। କିନ୍ତୁ ବିଗତ 25 ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗ୍ରାମ ପଞ୍ଚାୟତରେ ଥରେ ମଧ୍ୟ ତାଙ୍କର ପାଦ ପଡ଼ିଲା ନାହିଁ ଏବଂ ବିକାଶର ଯେଉଁ ଚିତ୍ର ଅଙ୍କାଯାଉଛି ସରକାର, ମୋ ସରକାର ମାଧ୍ୟମରେ, ତାହା ଏବେ ପ୍ରତିଫଳିତ ହୋଇପାରିନାହିଁ। ଧାରଣା ଆମେ ଦୀର୍ଘ ଦିନ, 10 ଦିନ ହେଇଯିବ। ଆମର ମେଡ଼ିକାଲ ଗୋଟେ ଅର୍ଦ୍ଧନିର୍ମିତ ମେଡ଼ିକାଲ ପାଇଁ ଆମେ ଧାରଣା ଦେଇଛୁ। ପ୍ରାଥମିକ ଚିକିତ୍ସାଳୟର ନିଶ୍ଚିନ୍ତ ଆବଶ୍ୟକତା ରହିଛି କାଁପଡ଼ାରେ। ଆମେ ତ ଦାବି ଉଲ୍ଲେଖ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ପାଇଲା ପରେ ସେ ଆମ ପ୍ରତି ଧ୍ୟାନ ଦେବେ ଏବଂ ସେ ମେଡ଼ିକାଲ କେମିତି ପୂର୍ଣ୍ଣାଙ୍ଗ ହୋଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଯଦି ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ବାରମ୍ବାର ମଧ୍ୟ ଏମିତି ଅଭିନବ ପ୍ରୟାସ ଜାରି ରଖିବୁ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କାଁପଡ଼ା ଗ୍ରାମ ପଞ୍ଚାୟତରେ ପାଦ ନ ଦେଇଛନ୍ତି। ଏବଂ ସମଗ୍ର କାଁପଡ଼ା ଗ୍ରାମବାସୀ ଆମେ ଆମ ସାଥିରେ ମଧ୍ୟ ଅଛନ୍ତି। ଆମେ ସମସ୍ତେ ପ୍ରୟାସ କରିବୁ ମୁଖ୍ୟମନ୍ତ୍ରୀ ଆମ ଗ୍ରାମକୁ ଆସନ୍ତୁ।
ଏପରିକି ବିଭିନ୍ନ ସମୟରେ ଅନଶନ, ଗଣଧାରଣା ଜରିଆରେ ପ୍ରତିବାଦ ମଧ୍ୟ କରାଯାଇଛି। ମାତ୍ର ରାଜନୈତିକ ଚକ୍ରବ୍ୟୁହରେ ବିକାଶ କେବଳ କଥାରେ ରହିଯାଇଛି। ଗତ 16-17 ଆର୍ଥିକ ବର୍ଷରେ ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ଆରମ୍ଭ ହୋଇଥିଲା, ମାତ୍ର ଏଯାଏଁ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ଯାହାକୁ ନେଇ ଯୁବଗୋଷ୍ଠୀଙ୍କ ସହିତ ସମାଜସେବୀ ସାଗର ମଲ୍ଲିକ ବିଗତ 10 ଦିନ ହେଲା କାଁପଡ଼ା ବଜାରରେ ଧାରଣାରେ ବସିଛନ୍ତି। ପ୍ରାଥମିକ ଚିକିତ୍ସାଳୟର ପୂର୍ଣ୍ଣାଙ୍ଗ ସହିତ ସମଗ୍ର ପଞ୍ଚାୟତର ବିକାଶ କରିବା ଲାଗି ସମାଜସେବୀ ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଆଜି ବିଜେଡି ବସନ୍ତ କୁମାର ସାହାଣୀଙ୍କ ଜରିଆରେ ଏକ 5 ଫୁଟ ଲମ୍ବର ଏକ ଖୋଲା ଚିଠି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ବିଚାର କରି ଏହି ପଞ୍ଚାୟତକୁ ଗସ୍ତ କରିବା ଲାଗି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।